ତ ଭିଡ଼ିଓ ପକେଇ ନଥିଲି କାରଣ ଘରୁ ଆସିଲା ବେଳୁ, ବଟ୍ ଏଇପାଇଁ ପକେଇନି because ମାମା ପାପୁଲଙ୍କର ଆଜି birthday, sorry, anniversary, sorry, marriage anniversary। ଏଇଟା କେତେ ତମ? 88 ନା?
ହଁ, 88।
ହଁ, 88ରେ ତାଙ୍କର ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ଆନିଭର୍ସରୀ ସେଲିବ୍ରେସନ୍ ହେଉଛି, ମୁଁ କରୁଛି। ମୋତେ ମୁଁ କହିଥିଲି କି ନାଇଁ, କେକ୍ ଫେକ୍ କାଟିବା, ଡେକୋରେସନ୍। ଆମେ ଏବେ ଯାଉଛୁ, ୱେରେ ଅଛୁ, ଖାଇସାରିକି ବାହାରୁଛୁ ଜଷ୍ଟ। ତ ସେଇଠି ପହଞ୍ଚିକି ଡେକୋରେସନ୍ ବଗେରା କରିବାର ଅଛି, ବେଲୁନ୍ସ ବଗେରା ସବୁ ଲଗେଇବାର ଅଛି। କେକ୍ ଫେକ୍ ନେଇକି ଯାଉଛୁ, ଏଠି ସବୁ ଥୁଆ ହେଇଛି। ତ ସେଇଠି ପହଞ୍ଚିଲା ପରେ ଦେଖିବା, ତାକୁ ସରପ୍ରାଇଜ୍ ଦେଉଛି। ଆମେ ଏତେବେଳେ ଯାଇ ଜଣେଇନୁ କି ଯାଉଛୁ ବୋଲି ବି। I Hope କି ସେମାନେ ସରପ୍ରାଇଜ୍ ହେବେ। ସେଠି ଯାଇକି ପହଞ୍ଚିବା, ଦେଖିବା କେମିତି ରିଆକ୍ସନ୍ କ'ଣ ତାଙ୍କର। ଆଉ I Hope କି ତାଙ୍କୁ ଭଲ ଲାଗିବ, କାରଣ ମୁଁ ବହୁତ ମନରୁ କରୁଛି। ମୁଁ ମୋ ମମି ବାବାଙ୍କର ଆନିଭର୍ସରୀ ସବୁ ବର୍ଷ କରେ, ତ ମୁଁ ଚାହୁଁଛି କି ମୋ ଶାଶୁ ଶ୍ୱଶୁରଙ୍କୁ ବି ମୁଁ କରିବି। ତ I Hope କି ଖୁସି ହେବେ ସେମାନେ। ତ ଏକ ତ ଡାଇବେଟିକ୍ ଲୋକ, କେକ୍ ଖାଇବେନି, ବଟ୍ ଆମ କେକ୍ ଖାଲି ମାନେ ଗୋଟେ ଫର୍ମାଲିଟି ପାଇଁ କେକ୍ କଟ୍ କରିବାର ଅଛି। ଦେଖାଯାଉ କେମିତି ରିଆକ୍ସନ୍। ଆଉ କ'ଣ ଲାଗୁଛି, କେମିତି ରିଆକ୍ସନ୍ କରିବେ ସେବେ?
ଗଲେ ଦେଖିବୁ।
ହଁ।
ଗଲେ ଦେଖିବୁ।
ଗଲେ ଦେଖିବେ ନା ଆଉ କ'ଣ, ରାଗିବେ ନା କ'ଣ?
ଆମ ଘରେ ଆନିଭର୍ସରୀ ହୁଏ ନା, ଯାଉଛି ବୋଉ କରିବ ଫାଷ୍ଟ।
ଦେଖାଯାଉ କ'ଣ ହେଉଛି। ତ ସେଇଠି ଯାଇକି ଦେଖିବା। Bye bye.
ହଁ।
ଆପଣମାନେ ବି ସମସ୍ତେ ୱିଶ୍ କରିବେ ମାମା ବାପାଙ୍କୁ ହାପି ଆନିଭର୍ସରୀ ବୋଲି। Bye bye. Finally ପହଞ୍ଚିଗଲୁ। ଦେଢ଼ ଘଣ୍ଟେ, ଘଣ୍ଟେ ଉପରୁ ଲାଗିଲା ନା ଟାଇମ୍। ପହଞ୍ଚିଗଲୁ ଏବେ।
5:30 ବେଳକୁ, 5:15 ବେଳକୁ ବାହାରିଲା, ଯୋଉଠୁ କେକ୍ ଫେକ୍ ଆଣିଲୁ।
କେକ୍ ବି ଆଣିକି ଆସି ଯାଉଛି। ଏବେ ଡେକୋରେସନ୍ ଷ୍ଟାର୍ଟ କରିବା। ଡ୍ରଇଂ
ବେଲୁନ ଫୁଙ୍କିବା କାମ, ବାକି ସବୁ
ଡେକୋରେସନ୍ କରିବା।
ଡିଜାଇନର ତୁ, ମୁଁ ଖାଲି ବେଲୁନ।
କାମ ସଜଡ଼ା ସଜଡ଼ି ମାନେ ଆମ ଅନପ୍ୟାକ୍ ହେଇନି। ଏଠି ଶାଢ଼ୀ ପଡ଼ିଛି। ଏବେ ଆଗ ଫୁଙ୍କା ଫୁଙ୍କି କାମ ଷ୍ଟାର୍ଟ ହେଇଗଲାଣି ସବୁ। ଘର ବି ଅସନା ହେଇ ପଡ଼ିଛି, ତାକୁ ବି ସଜଡ଼ା ହେଇନି। କନଫେଟି ଟିକେ ଏମିତି ବେଲୁନଟା ହଲେଇକି ଦେଖିଲ କେମିତି ହେଉଛି। Rose gold.
ଏ ନାଲି ଆଉ କେତେଟା?
ନାଇଁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା।
ଆଉ ଚାରିଟା ମାନେ?
ହୁଁ, ଛଅ। ହ୍ୱାଇଟ୍ ତିନିଟା, ହ୍ୱାଇଟ୍ ତିନିଟା।
ହ୍ୱାଇଟ୍ କଣ?
ହଁ, ହ୍ୱାଇଟ୍ ଦୁଇଟା ହ୍ୱାଇଟ୍ ନହେଲେ।
ଦିଟା?
ହଁ।
ଆନିଭର୍ସରୀ ବୋଲି ଜାଣିଥିଲି, ସେ କହିଲେ ନା ନା, ଆଜି ଆନିଭର୍ସରୀ ନୁହଁ।
ତାପରେ ଆମେ କହିଲେ ନାଇଁ ନାଇଁ, ଆଜି ସଜା ହେଇଯିବ ନା, ଆଜି ପାଳନ ହବ।
ଜାଣିଛୁ ଆନିଭର୍ସରୀ ବୋଲି?
ହଁ, କହିଥିଲେ ଆଜି।
ବାନ୍ଧ ଭିଡ଼ିଓ ପଛେ।
ବେଲୁନଟା ଫୁଙ୍କିବା ଏତେ କଷ୍ଟ, ମୋତେ ଲାଗେ ତା ବାନ୍ଧିବାଟା ଅଧିକା କଷ୍ଟ। ମାନେ ଅଧିକା ଯଦି ଫୁଙ୍କାଟା ହେଇଯିବ, ସେ ପୁଣି ଫାଟିଯିବ। ସବୁ ମାନେ କଷ୍ଟ ଫସର ଫାଟିଯିବ ଆମର ନା।
ତୁ ଜାଣିଛୁ ବୋଉ।
ମୁଁ କଣ ଜାଣିଛି?
ବୋଉ ବୋଉ କରିଛି ତାଙ୍କର ଆଦରର ବୋଉ। ବୋଉ ଦେଖିକି ଆଣିବ, ବୋଉ ଦେଖିବ, ବୋଉ କହିବ।
ଭଲ ନ ଲାଗିଲେ କ'ଣ ହବ? ଆମେ ଆଣିଥିଲୁ ଏଇଟା, ଆମାଜନରୁ ମଗେଇଥିଲୁ, 600 ଟଙ୍କା ନେଲା, ରୋଜ୍ ଗୋଲ୍ଡ ବାଲା। ଯେହେତୁ ରୋଜ୍ ଗୋଲ୍ଡ ଦେଇଛି ତାର ଏଇଟା। ଯାଉଛି ଚା ପିଇକି ଆସିବି। ଚା ପିଇକି ଆସିଲେ ଆମେ ଡାକିବା ସରପ୍ରାଇଜ୍। ସେତେବେଳେ ଯାଇ ଦେଖିବା।
ମାମା ପାପୁଲୁ ନାଇଁ ଆସୁଛି।
ଟିକେ ତଳକୁ, ବାସ୍।
ଯାଉଛି ମାମା ପାପୁଲୁ ଡାକିବାକୁ। I Hope କି ସରପ୍ରାଇଜ୍ ଦେଖିକି ଖୁସି ହେବେ, ନ ରାଗନ୍ତୁ।
ମୁଁ ଲଗେଇଦେବି ଏତିକି।
ନାଇଁ, ସେ ଆସନ୍ତୁ, ମୁଁ ଯାଇକି ଡାକିବିନି।
ଠକି କରିଛି କେକ୍ ଆଣିକି ଆଇଛି। ଭାଇ ଉପରେ ଏସି ଚାଲୁଛି, ଭାଇ ଉପରେ ଏସି ଚାଲୁଛି।
ହଁ।
ରିମୋଟ।
ସେଇଠି ଅଛି, ତା ଖଟ ତକିଆ ତଳ, ତକିଆ ମୁଣ୍ଡ। ହଁ, ସେଇଠି ଶୋଇବୁ, ଶୋଇବୁ।
ଦି ଜଣ ଶୋଇପାରିବ ସେଠି? ଦି ଜଣ ଶୋଇପାରିବ ଏଇଠି ଖଟରେ? ସେ ପୁଣି ଯୋଉ ଖଟରେ ବସା ହେଇଛି।
ହାତକୁ ଲଗେଇକି ଶୋଇବୁ ଯଦି ଶୋଇବୁ ଏମିତି ଆଉ।
ଏଇଠି ଚାଲୁନି।
ଆମେ ଏବେ ସରପ୍ରାଇଜ୍ ଦଉଛୁ ନା, ଆପଣ ଜାଣିଥିବେ ତ ସଜବାଜ ହେଇକି ବସିପାରୁଥିବେ।
କୁଆଡ଼େ ପଳଉଛ?
କଣ ଟିକେ କରିବ କଣ?
ମୁଁ କହିଲି କେକ୍ କାଟିବା।
ସେ ଆସିକି ଏତକ କରିଛି ଦେଖୁନ।
ଚଲା ହାତ ମୁଣ୍ଡ ଲଗେଇ।
ଗୋଟିଏ ଲଗେଇକି ଆଉ ଗୋଟେ ସନସ୍କ୍ରିନ୍ ଲଗେଇଦେଲେ ହବ।
ଛୁରୀଟା ଏଇଠି ଚାଲିଛି।
କେକ୍ ପୁଣି କେତେ ଯତ୍ନରେ କେତେ ଆସିଲା, ଆଉ କିଛି ଏପଟ ସେପଟ।
କାରରେ ଆସିଲା, ବାଇକ୍ ଆସିଲା।
ପଛପଟେ ଧରି ଧରିକି ବସିକି ଆସୁଛୁ।
ଜମା ଧରୁନି।
ଆଉ ଟିକେ ଗୋଟେ ଦି ଚାରିଟା ହମ୍ପସ ପଡ଼ିଲେ ତ ପଳେଇବ ନା କେକ୍।
ହଁ, ସେଇଆ ତ କହୁଛି। କଣ ଆଗ?
କଣ କେତେଟା?
ଆପଣ
ତୁ 35ଟା ଲଗେଇଲୁଣି, 36ଟା।
ମ୍ୟାଜିକ୍ ନୁହଁ। ମ୍ୟାଜିକ୍ କ୍ୟାଣ୍ଡେଲ ଲଗେଇଦେଲା।
ମ୍ୟାଜିକ୍।
ମ୍ୟାଜିକ୍ କ୍ୟାଣ୍ଡେଲ ମାଗିଥିଲି, ଦେଇନି ଆଉ।
ନିଅ।
ଆଗ ବାପୁଲୁ
ଏଇଟା ସୁଗାର ଫ୍ରି ହେଇଥିବ ତ ନା ନାଇଁ?
ନାଇଁ, ଆଗ ନାଇଁ, ମାମା ବାପା ଟିକେ ଖୁଆନ୍ତୁ।
କେକ୍ ଖାଇଛି।
ଡାଇଟିଂ?
ହଁ, ମୁଁ ଡାଏଟ୍ ଖାଉନି ପତଳା।
ବେଶୀ ପତଳା ହେଲେ ଭଲ ନାହିଁ।
ନେ।
ଜୀବନ ସେଟା ଗୋଟେ ପିସ୍ କେକ୍ ଖାଇଦେଲା ଯେ ପଇଲା ପଇଲା।
ମୁଁ ଇଏ କରିବି।
ମୁଁ ଖାଇବୁ?
ଆଣ।
ରଖ, ଖା। ସାନୁ।
ଏ ସାନୁ।
ଆସ।
ଆସ ଆସ।
ତାପରେ ଦେଖି ପାରିବେ। ଇଏ ମାମା ଆପଣ।
ଖୋଲି ଦେଖ, ଖୋଲ ଦେଖ, ଖୋଲ। କେକ୍ ହେଇଛି, କଣ ହେଲା?
ହାତ ଧୋଇକି ଆସେ।
ଏଇଠି ପୋଛି ଦେଲେ ଧୋଇବ।
ନାଇଁ ମ, ହାତ ଧୋଇକି।
ଆସିନୁ ଏ କଣ ମତେ ଦଉଛୁ ତୁ?
ଏଇଟା ଆପଣଙ୍କ ପାଇଁ।
ଘଣ୍ଟା କେତେ କେତେ ଘଣ୍ଟା?
ଧନ୍ୟବାଦ।
ଖୋଲି ନ ଦେଖିକି, ନ ଦେଖିକି ଧନ୍ୟବାଦ। ଖୋଲି ଦେଖୁନ।
ଆଉ ଆନିଭର୍ସରୀ ହଉ।
କରିଦେଇ ଦଉଛ ତମେ।
ଖୋଲି ଦେଖିଲା।
ସେଇଟା ଆମ ପାଇଁ
ଖୋଲିକି ଦେଖିଲ କି?
ଆମେ ଆନିଭର୍ସରୀ କେବେ କରୁଛୁ?
ଆଉ ମୁଁ କରିବି ସବୁ ବର୍ଷ। ଆପଣ କେକ୍ ତ ଆପଣମାନେ ତ ଦେଖିଲେ, ମାମା ବାପା ମାନେ ବହୁତ ଖୁସି ହେଇଗଲେ। କେକ୍ ଫେକ୍ କାଟିଲି ଆଉ ଯାହା ବି ଗିଫ୍ଟ ଆଣିଥିଲୁ ଆମେ ଦେଲୁ ମୋ ମାମା ପାପୁଲୁଙ୍କୁ। I Hope ମାନେ ସେମାନେ ଖୁସି ତ ବହୁତ ଥିଲେ, ମୋତେ ବି ବହୁତ ବଢ଼ିଆ ଲାଗିଲା। ଆଉ ନେକ୍ସଟ ଇୟର୍ ମୁଁ କିନ୍ତୁ ଏଥର ଡେଟ୍ ହିସାବରେ ପାଳନ କରିବି ଆନିଭର୍ସରୀ, ଆଉ ତିଥି ହିସାବରେ କରିବାର ନାହିଁ। ଡେଟ୍ ହିସାବରେ ମାମା ବାପାଙ୍କର ପଡ଼ୁଛି ଆନିଭର୍ସରୀ ଫେବୃଆରୀ 20ରେ କହିଛନ୍ତି, 20ରେ, ହଁ, ଫେବୃଆରୀ 20ରେ। ତ ନେକ୍ସଟ ଇୟର୍ଠୁ ଫେବୃଆରୀ 20ରୁ କରିବି। ବାକି ଆପଣମାନେ ତ ଭିଡ଼ିଓ ଦେଖିଲେ, ପୁରା ଲାଷ୍ଟ ଯାଏ ଭିଡ଼ିଓଟା ଦେଖିବେ ଯାହା ହେଲେ ବି, ମୁଁ କହିଦେଉଛି ଆଉ ଥରେ। ଆଉ ଯାହା ହେଲେ ବି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତେବେଳେ ଯାଏ ବାଇ ବାଇ, ଜୟ ଜଗନ୍ନାଥ।